ରୂପେ ପରିଚିତ ହୋଇଥିବା ଆପଣମାନଙ୍କର ପ୍ରିୟ ନାୟିକା ସନ୍ମୀରା। ସନ୍ମୀରା ଏବେ ଆସି ପହଞ୍ଚନ୍ତି ସାର୍ଥକର ଆଉ ଏକ ନୂଆ ସିନେମାରେ। ଆପଣମାନେ ଦେଖିଥିବା ତାଙ୍କର ପୁରୁଣା ସିନେମା ଆଲମର କଣ୍ଢେଇ, ବହୁତ ସିନେମା କରିଥିଲେ ଶିଶୁ କଳାକାର ଭାବରେ, କିନ୍ତୁ ଏବେ ନାୟିକା ରୂପରେ ଆପଣମାନେ ଦେଖୁଛନ୍ତି ବଡ଼ ପରଦାରେ, ଯାହା ସିନେମା ହଲ୍ରେ। ସନ୍ମୀରା ଲେଲା ଓ ଲେଲା ଚଳଚ୍ଚିତ୍ର ମଧ୍ୟ କରିଥିଲେ ସେହି ସାର୍ଥକରେ। ପ୍ରଥମେ ସପନର ପଥେ ପଥେ ଅମ୍ଳାନ ସହ କରିଥିଲା ବେଳେ ତାଙ୍କୁ ସୁଯୋଗ ମିଳିଥିଲା ସେହି ସାର୍ଥକରେ ପୁଣି ସ୍ୱରାଜଙ୍କ ସହିତ ଲେଲା ଓ ଲେଲା ଚଳଚ୍ଚିତ୍ରରେ। ଏବେ ପୁଣି ଆସୁଛନ୍ତି ସାର୍ଥକର ଆଉ ଏକ ନୂଆ ସିନେମା, ଯାହାକି ଲଭ୍ ଏକ୍ସପ୍ରେସ୍। ପୂର୍ବରୁ ମଧ୍ୟ ଆଉ ଏକ ନୂଆ ସିନେମା କରିଯାଇଛନ୍ତି ଲୋକାଲ ଟୋକା ଲଭ୍ ଚୋଖା। ଏବେ ସୁଟିଂ ସେଟ୍ ଚାଲିଅଛି ଲଭ୍ ଏକ୍ସପ୍ରେସ୍ର ସୁଟିଂ। ବହୁତ ମୁହୂର୍ତ୍ତ ସୁଟିଂ ବହୁତ ଖୁସ ଆନନ୍ଦରେ ମଧ୍ୟ ଚାଲୁଅଛି। ଏଥର ସନ୍ମୀରା ଖେଳ କରିବେ ଲଗାତାର ସାର୍ଥକରେ 3 ନମ୍ବର ଚଳଚ୍ଚିତ୍ର। ଦେଖାଯାଉ ଏହି ଚଳଚ୍ଚିତ୍ରରେ ସାର୍ଥକରେ କିପରି ଦର୍ଶକମାନଙ୍କର ମନ କିଣୁଛନ୍ତି ସନ୍ମୀରା। ନଜର ପକାଇବା ଏହି ଅଫିସିଆଲ ଭିଡ଼ିଓରେ।